ସୁବର୍ଣ୍ଣପୁର ବିନିକା ଥାନା ଗଣେଶପୁର ଗାଁରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କ୍ଷୀରୋଦ ବାରିକ। ସୂଚନା ଅନୁସାରେ ସିନ୍ଦୁରପୁର ଗାଁର ବୃଦ୍ଧ ବାଇକ୍ ଚାଳକ କ୍ଷୀରୋଦ ବାରିକ ଏବଂ କଇନ୍ତରା ଗାଁର ରଞ୍ଜନ ଭରାସାଗର ପରସ୍ପରକୁ ଧକ୍କା ଦେଇଥିଲେ। ଉଭୟଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ କ୍ଷୀରୋଦଙ୍କର ମୃତ୍ୟୁ ହୋଇଯାଇଥିଲା।
ଦ୍ୱିତୀୟ ଖୋଜି ଯାଇଥିଲି, ଫିରିଲା ବେଲେ ଗୋଟେ ବାଇକ୍ ସାଙ୍ଗେ ଧକ୍କା ହେଇକି ତାପରେ ଆମେ 108କେ ଫୋନ୍ କରି କରି ବିନକା ହସ୍ପିଟାଲରେ ଆଣିଥିଲୁ। ବିନକା ହସ୍ପିଟାଲ ପହଞ୍ଚାଇବାର ଯାଏ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଏଥିର୍ଲାଗି ଆପଣମାନଙ୍କର ଦାୟିତ୍ୱରୁ କିଛି ସହଯୋଗ ମିଳିବା ବୋଲି ଆମର ଉପସ୍ଥିତ।
ବେଆଇନ ମଦ କାରବାରକୁ ବିରୋଧ କରି ମଦ ଦୋକାନ ଭାଙ୍ଗିଲେ ମହିଳା। ଯାଜପୁର ଟାଉନ ଥାନା ବାଲିପଦା ଛକ ନିକଟରେ ଥିବା ଗୋଟିଏ ଦୋକାନରେ ବେଆଇନ ମଦ ସହିତ ଅନ୍ୟାନ୍ୟ ନିଶା ବିକ୍ରି ନେଇ ଗ୍ରାମବାସୀ ପୋଲିସ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଦୋକାନକୁ ଭାଙ୍ଗି ଦେଇଛନ୍ତି ଗାଁ ଲୋକମାନେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ଯାଜପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଉଦଳା ଥାନା ଛକ ନିକଟରେ ସବଜଜଙ୍କର କ୍ୱାର୍ଟର ସାମ୍ନାରେ ସ୍କୁଟି ଛିଡ଼ା ହୋଇଥିଲା। ଅଚାନକ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗାଡ଼ିର ମାଲିକ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତର ଖୋର୍ଦ୍ଧାପାଟଣା ଗାଁରେ ଡିଜେକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଉଭୟ ପକ୍ଷରୁ 12 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନାଇଁ ଯେ ରଙ୍ଗ ଖେଳକୁ ନେଇ ଯୋଉ ଦୁଇ ଗୋଷ୍ଠୀ ପରିଡ଼ା ସାହି ଆଉ ପଲ୍ଲୀ ସାହି ମଧ୍ୟରେ ହେଇଥିଲା, ତାଙ୍କ ଭିତରେ ମାନେ ଯୋଉ ମାଡ଼ଗୋଳ ହେଇଥିଲା, ସେ ଖବର ପାଇଁ ଆମେ ଆସି ପହଞ୍ଚିଛୁ। ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ଫୋର୍ସ ଆମର ମୁତୟନ ହୋଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ଉଭୟ ପାର୍ଟିରେ ଇଞ୍ଜୁର୍ଡ ଅଛନ୍ତି। ତେଣୁ ରିପୋର୍ଟ ହେଲା ମାନେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ହେବା କଥା ନିଆଯିବ।
ଅନୁଗୁଳ ଜିଲ୍ଲା ଖମାର ବଜାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ଜଣକ ହେଉଛନ୍ତି କରଡ଼ା ଖମଣ ଗାଁର ବିରଞ୍ଚି ପ୍ରଧାନ। ସେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ବିରଞ୍ଚି ବାଇକ୍ରେ ଯାଉଥିବା ସମୟରେ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଜଙ୍ଗଲ ନିଆଁରେ ପୋଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁର ଖବର ଆସିଛି। ମୃତକ ହେଉଛନ୍ତି ବ୍ରହ୍ମଗିରି ତନ୍ତକେରା ଗାଁର ଫକୀର ମହାରଣା। ଜଙ୍ଗଲରେ ଲଟା ବୁଦା କାଟି ନିଜେ ସେ ନିଆଁ ଲଗାଇ ଦେଇଥିଲେ। ଖରା ଯୋଗୁଁ ପୁରା ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବାକୁ ଚେଷ୍ଟା କରି ନିଜେ ନିଆଁରେ ପୋଡ଼ି ଜଳି ଯାଇଥିଲେ ବୃଦ୍ଧଜନ। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହିତ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ହୁତୁହୁତୁ ହୋଇ ଜଳୁଛି ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲ। କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବେଳକୁ ବେଳ ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲ ମଧ୍ୟ ପୋଡ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ ଗଛ ଏବଂ ଔଷଧୀୟ ଗୁଳ୍ମଲତା ଅଙ୍ଗାର ପାଲଟି ଯାଉଛି। ଏଯାଏଁ ବନ ବିଭାଗ ନିଆଁକୁ ଆୟତ୍ତ କରିବାକୁ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ବି ହେଉଛି। ତେବେ ଏନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୀଳଗିରିର ବିଭିନ୍ନ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ମଙ୍ଗଳବାର କୁଳଟିଆ ବନ୍ୟାଞ୍ଚଳ କାଣ୍ଡଗରଡ଼ି ଅଞ୍ଚଳରେ ଗୋଟିଏ ହରିଣ ବୁଲୁଥିବା ବେଳେ ବନ ବିଭାଗ ଉଦ୍ଧାର କରି ତାକୁ ଜଙ୍ଗଲରେ ଛାଡ଼ିଥିଲା। ଗତକାଲି ଆଉ ଗୋଟିଏ ହରିଣ ଜଙ୍ଗଲରୁ ବାହାରି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଶିକାରୀ ଶିକାର କରିବା ଯୋଜନା କରି ଜଙ୍ଗଲରେ ନିଆଁ ଲଗାଇଥିବାର ସନ୍ଦେହ କରାଯାଉଛି। ଆକ୍ସନ ମୋଡ୍ରେ ମାଇନିଂ ବିଭାଗ। କପ୍ତିପଦା ଥାନା ପେଡ଼ାଗଡ଼ି ଏବଂ ବଉଳଗଡ଼ି ଅଞ୍ଚଳରେ ବିଳମ୍ବିତ ରାତିରେ ବାଲି ଚୋରା ଚାଲାଣ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲା ମାଇନିଂ ବିଭାଗ। ଦୁଇ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ଟିମ୍। ଜବତ ଟ୍ରାକ୍ଟର ଦୁଇଟିକୁ ଥାନାରେ ରଖାଯାଇଥିବା ବେଳେ ଚୋରା ବାଲିଘାଟରୁ ଏହି ବାଲି ଉଠୁଥିବା ଦୀର୍ଘଦିନରୁ ଅଭିଯୋଗ ବି ରହିଥିଲା। ସରପଞ୍ଚଙ୍କୁ ସୂଚନା ଫଳକ ଭାଙ୍ଗିବା ପଡ଼ିଲା ମହଙ୍ଗା, ଆଉ ନିଲମ୍ବିତ ହୋଇଛନ୍ତି ସଇଁତଳା ବ୍ଲକ ଡୁଙ୍ଗୁରିପାଲିର ସରପଞ୍ଚ ଗଜପତି ସାହୁ। ସୂଚନା ଅନୁସାରେ ଜାନୁଆରୀ 12 ତାରିଖ ଦିନ ସଇଁତଳାରେ ନୂତନ ଭାବରେ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରାଯାଉଥିଲା। ତେବେ ବସ୍ଷ୍ଟାଣ୍ଡର ସୂଚନା ଫଳକରେ ସଇଁତଳା ବ୍ଲକ ଅଧ୍ୟକ୍ଷା ମୋନିକା ସିଂଙ୍କର ନାଁ ନଥିବା ନେଇ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ସୂଚନା ଫଳକରେ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ଉପସ୍ଥିତ ପଞ୍ଚାୟତ ପ୍ରତିନିଧିମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସୂଚନା ଫଳକକୁ ଭାଙ୍ଗି ବି ଦେଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ସଇଁତଳା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗିରଫ ହୋଇଥିଲେ ଡୁଙ୍ଗୁରିପାଲିର ସରପଞ୍ଚ ଗଜପତି ସାହୁ। 11 ଟିକିଆ ହାତୀ ପଲରେ ଜନ୍ମ ନେଲା ହାତୀ ଶାବକ, ଆଉ ଜଗି ରହିଛି ତାକୁ ବନ ବିଭାଗ। ବୌଦ୍ଧ ବନଖଣ୍ଡ ଅଧୀନ ବଲାସିଙ୍ଗା ସହରୀ ବନୀକରଣ ଜଙ୍ଗଲ ଭିତରେ ଥିବା 11 ଟିକିଆ ହାତୀପଲଙ୍କ ମଧ୍ୟରେ ଏକ ହାତୀ ଛୁଆ ଏବେ ଜନ୍ମ ନେଇଛି। ଏହି ହାତୀ ଶାବକକୁ ଜଗି ରହିଛନ୍ତି ବନ ବିଭାଗର ଟିମ୍।
ବର୍ତ୍ତମାନ ହାତୀପଲ ଏବଂ ଶାବକର ସୁରକ୍ଷା ପାଇଁ ବନ କର୍ମଚାରୀମାନେ ଦିନ ରାତି ଜଙ୍ଗଲରେ ଜଗି ରହିଛନ୍ତି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ହାତୀମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖାଯାଉଛି ବୋଲି କହିଛନ୍ତି ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଚ୍ଛାୟତ।
ଗତ 2 ଦିନ ତଳେ 13 ଟିକିଆ ହାତୀପଲ ଆମ ବନଖଣ୍ଡକୁ ଆସିଥିଲେ। ସେ ଆସିଲା ପରେ ଏଠି ଗୋଟେ ହାତୀ ଶାବକ ଜନ୍ମ ଦେଇଛନ୍ତି। ଆମର ଲୋକାଲ ଫରେଷ୍ଟର ଏବଂ ଗାର୍ଡ଼ ଏବଂ ସ୍କ୍ୱାଡ଼ର 7 ଜଣ ଅଛନ୍ତି ଏବଂ ଆମର ଡ୍ରୋନ୍ ଅପରେଟର, ଆମର ସେ ଡ୍ରୋନ୍ ଚଲାଇକି ତାର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଉଛି। ପ୍ରତିଦିନ ଦୁଇଥର ଆମେ ଡ୍ରୋନ୍ ଅପରେସନ୍ କରିକି ତାର ଗତିବିଧି ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ନହୁଣୀ ଗାୟତ୍ରୀ ପଡ଼ିଆଠାରେ କାଏମା ମେଲଣ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗ୍ରାମରୁ 25ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ଧାଡ଼ି ଧାଡ଼ି ହୋଇ ମେଳନ ପଡ଼ିଆକୁ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ କାଏମା ମେଳନ ଅନୁଷ୍ଠିତ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଥିଲା।
5ଟି ମେଢ ଠିକ ଆମର ଧରିକି ଆସିଛୁ। ଆଉ ପ୍ରଥମ ହଉଛି ଆମର ନୃସିଂହନାଥ, ଦଧିବାମନ, ଗୋପୀନାଥ ଆଉ ଅମରେଶ୍ୱର ନାରାୟଣ, ଅନନ୍ତ ନାରାୟଣ ମନ୍ଦିରରୁ ମଧ୍ୟ ଠାକୁର ଆସିଛନ୍ତି। ଆମେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ ଆମେ ଆସି ଏଠାରେ ଉପସ୍ଥିତ ହେଲୁ। ପହଞ୍ଚିଲା ବେଳେ ଆମକୁ ବହୁତ ଅଭ୍ୟର୍ଥନା ମଧ୍ୟ ମିଳିଛି, ଯାହାକୁ ଉଚ୍ଚକୋଟୀର।
ଏ କାଇମା ମେଳନ ଅନୁଷ୍ଠିତ କରୁଛୁ। ଇଏ 21ଟି ପଞ୍ଚାୟତର ଜନସାଧାରଣଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଆୟୋଜନ ହେଉଛି। ଏଥର 20ରୁ ମେଢ ଆସି ସାରିଲାଣି, ଆହୁରି ମଧ୍ୟ ଆସିବେ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଛି। ଆମେ ଲକ୍ଷ୍ୟ କରୁଛୁ ପରମ୍ପରା ଲୋପ ହଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଆମର ପ୍ରୟାସ ଏବଂ ସାହାଯ୍ୟ ସହଯୋଗ ମିଳୁଛି। ଆଗାମୀ ଦିନରେ ଏକ ସୁଦୂର ପ୍ରସାର କରିବାକୁ ଆମର ଲକ୍ଷ୍ୟ।
ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଶାହ ଯୋଗଦେବେ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ। ଆସନ୍ତାକାଲି ଅମିତ ଶାହଙ୍କର ରହିଛି ମାରାଥନ କାର୍ଯ୍ୟକ୍ରମ। ସର୍ବମୋଟ 6ଟି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ପରେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ଅମିତ ଶାହ। ଆସନ୍ତାକାଲି କଟକ ମଣ୍ଡଳୀ ସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର କ୍ୟାମ୍ପସ୍ ପାଇଁ ଭୂମିପୂଜନ କରିବା ସହିତ ଆଭାସୀ ମାଧ୍ୟମରେ ଏନ୍ଏଫ୍ଏସ୍ୟୁ ଟ୍ରାଞ୍ଜିଟ୍ କ୍ୟାମ୍ପସ୍ର ଶୁଭ ଉଦ୍ଘାଟନ ବି କରିବେ। ଏହାପରେ ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟାରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶନୀର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ପୋଖରୀ ଖୋଳିବା ନାଁରେ ଟଙ୍କା ହଡ଼ପର ଅଭିଯୋଗ। ମନରେଗା ଯୋଜନାର ନାଁ ତ ବଦଳି ଯାଇଛି, ହେଇଛି ଜିରାମ ଜି, କିନ୍ତୁ ନାଁ ବଦଳି ଯାଇଛି ସତ, କିନ୍ତୁ ଜାରି ରହିଛି ଯୋଜନାରେ ହରିଲୁଟ୍। ଯୋଜନାରେ ମହାଦୁର୍ନୀତିର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ପଞ୍ଚାୟତର ଅସ୍ତ୍ରମୁଣ୍ଡା ଗାଁରୁ। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ଉଠିଛି। ଗତ 5 ବର୍ଷ ଭିତରେ ଗୋଚରମୁଣ୍ଡା ପୋଖରୀର ଉନ୍ନତିକରଣ ନାଁରେ 10ରୁ ଅଧିକ ଥର କାମ କରାଯାଇଥିବା ଏବଂ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। ମହୁଲମୁଣ୍ଡା ଏବଂ ଗୋଚରମୁଣ୍ଡା ମହାବନ୍ଧ ନାଁରେ ଦୁଇଟି ଭୂତ ପୋଖରୀ କରାଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି। ଏ ଦୁଇଟି ନାଁରେ ଗାଁରେ କୌଣସି ପୋଖରୀ ହିଁ ନାହିଁ। ମନରେଗା ଟଙ୍କା ଉଠାଣିଲେ ସରପଞ୍ଚ ଏବଂ ପିଓଙ୍କର ଡିଏସ୍ସି ବା ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍ ଲାଗେ। ତେଣୁ ଡିଏସ୍ସିକୁ ବ୍ୟବହାର କରି ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକମାନେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ବି କରିଛନ୍ତି।
ଆମର ଗାଁରେ ଗୋଟେ ଗୋଚର ମୁଣ୍ଡା ବୋଲି ଟ୍ୟାଙ୍କ ଅଛେ, ସେନେ ଦୁଇ ଚାରିଟା ନାଇଁ ନା, 10-12ଟା ମହୁଲ ମୁଣ୍ଡା, ମହାବନ୍ଦ, ଆର୍ ବି ଅନେକ ଅନେକ। ସେନେ ଗୋଟେ ବନ୍ଦରେ 10ଟା ନା ଦେଇକରି ସେ ଲୋକମାନେ ଶୋ କରୁଛନ୍, ବିଲ୍ ପାସ୍ କରୁଛନ୍। ସେଟା ଟିକେ ତଦନ୍ତ ହଉ ଆଜ୍ଞା। କି କେବେ ପୋଲିସ ସଭାରେ ବି ନି ମାଗବା ସେ ଲୋକ କାଣା ହିସାବେ। ଫିର ଶ୍ରମିକ ମାନେ ଅଧା କହୁଛନ୍, ସେ ଲୋକ ଶିଖେଇ ଦେଇଛନ୍ ଯେ ଆମେ ନା ଚେଞ୍ଜ କରି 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 ଆମେ ସେଠି ପଇସା ବିଲ୍ କରୁଛୁ, ଆମେ ଶ୍ରମିକ ମାନେ କାମ କେମିତି ପାଇମୁ, ଏମିତି କହୁଛେ। ହେନ୍ତା ସିଷ୍ଟମ ଅଛେ ବୋଲେ ବି ଆମେ ସହମତ ଆଜ୍ଞା ଗାଁ ବାଲେ, ଆଉ ଆମେ ବି ସହମତ ହମୁ କି ପ୍ରଶାସନ ବି ସହମତ ଆମକେ ଜଣେଇ। ଆମେ ଯେତେବେଳେ ଜାଣିପାରିଲୁ କି ଏମିତି ଦୁର୍ନୀତି ହଉଛି ବୋଲେ, ତାପରେ ବିଡିଓ ଆଜ୍ଞା ଲେଖି କରି ଦେଇଛୁ କମ୍ପ୍ଲେନ୍, ସେ ଆଜ୍ଞା ତ କିଛି କାମ ନି କରବା।
କୂଅରୁ ଉଦ୍ଧାର ହେଲା ହାତୀ। କେନ୍ଦୁଝର ସଦର ରେଞ୍ଜ ବନାଜୋଡ଼ି ଗାଁରେ ଏକ କୂଅରେ ହାତୀ ପଡ଼ିଯାଇଥିଲା। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ତାକୁ ଉଦ୍ଧାର କରିଛି ବନ ବିଭାଗ। ଖାଦ୍ୟର ଅନ୍ୱେଷଣରେ ଆସି ହାତୀଟି କୂଅରେ ଖସି ପଡ଼ିଥିଲା। ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ବନ ବିଭାଗର କର୍ମଚାରୀ। କୂଅଟି ଗଭୀର ରହିଥିବାରୁ 10 ଫୁଟ ଗାତ କରି ପ୍ରଥମେ ଗୋଟିଏ ରାସ୍ତା ତିଆରି କରି ତାକୁ ପରିଶେଷରେ ଉଦ୍ଧାର କରାଯାଇପାରିଛି। ଦମକଳ ବାହିନୀଙ୍କ ସହାୟତାରେ ପାଣି ଆଣି କୂଅରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 6 ଘଣ୍ଟାର ଥିଲା ଏହି ଅପରେସନ। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ହାତୀକୁ ଉଦ୍ଧାର କରାଯାଇପାରିଛି। ତେବେ ହାତୀଟି କୂଅରୁ ବାହାରିବା ପରେ ଜଙ୍ଗଲ ମୁହାଁ ହୋଇଥିଲା ସିଧା। ଯିବା ବାଟରେ ଗାଁ ଦାଣ୍ଡରେ ଯାହା କିଛି ପଡ଼ିଥିଲା ତାକୁ ମୋଡ଼ି ମକଚି ଦେଇଥିଲା, ତାଣ୍ଡବ ରଚିଥିଲା ହାତୀଟି। ଏହି ସମୟରେ 3 ଜଣ ସ୍ଥାନୀୟ ଲୋକ ଆହତ ବି ହୋଇଛନ୍ତି। କଙ୍କଡ଼ାହାଡ଼ ଥାନା ରୋଡ଼ଙ୍କ ଗାଁରେ ଅଘଟଣ ଘଟିଛି। ଭାଇକୁ ହାଣିଛି ଭାଇ। ଗୁରୁତର ଭାଇ ଜଣକ ହେଉଛନ୍ତି ସତିଆ ପ୍ରଧାନ ଏବଂ ଗୁରୁତର ଅବସ୍ଥାରେ ସତିଆଙ୍କ ପରିବାର ଲୋକମାନେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯାହା ସୂଚନା ରହିଛି, ଶ୍ରୀଧର ମଦ ପିଇ ଘରକୁ ଆସୁଥିବା ବେଳେ ପାରିବାରିକ କଳହରୁ ନିଜ ଭାଇ ସତିଆଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସତିଆଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଘ ପର୍ବ ଚାଲିଥିବା ବେଳେ ଫେରୁଥିବା ଜଣେ ମହିଳାଙ୍କୁ ବାଇକ୍ରେ ଘରେ ଛାଡ଼ିଦେବାକୁ କହି ଅଧା ରାସ୍ତାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ଯୋଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ସୁକଲାଲ ମୁଣ୍ଡା ଏବଂ ବାସୁଦେବ ଗାଗାରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୀଡ଼ିତା ଥାନାକୁ ଆସିକରି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ତାଙ୍କ ଅଭିଯୋଗ କ୍ରମେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଇଛି।
ଦୁବାଇରୁ ସ୍ୱଦେଶ ଫେରି ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ବଖାଣିଛନ୍ତି ଯୁଦ୍ଧ ସମୟର ଅନୁଭୂତି। ସେ କହିଛନ୍ତି, ଏହା ଏକ କଠିନ ପରିସ୍ଥିତି ଥିଲା। ଆମେ ଯେତେବେଳେ ଦୁବାଇରେ ଅବତରଣ କଲୁ, 15 ମିନିଟ୍ ପରେ ଏହା ବନ୍ଦ ହୋଇଗଲା। ପ୍ରାରମ୍ଭରେ ଆମେ ବୁଝିପାରିନଥିଲୁ ଯେ କ'ଣ ହେଉଛି, କିନ୍ତୁ ଦିନକୁ ଦିନ ସେମାନେ କହୁଥିଲେ ଯେ ଏୟାର ସ୍ପେସ୍ ବନ୍ଦ ଅଛି। ଆମେ ଭାବିଥିଲୁ ଯେ ହୁଏତ ଏହା ଶୀଘ୍ର ଠିକ୍ ହେଇଯିବ, ଏୟାର ସ୍ପେସ୍ ବି ଖୋଲିଯିବ। ସୁରକ୍ଷିତ ଦୁବାଇରେ ଭାରତୀୟ କନସୁଲେଟ୍ ଜେନେରାଲ ଏବଂ ଆମ ସରକାରଙ୍କ ପ୍ରତି ଆମେ ବହୁତ କୃତଜ୍ଞ ବୋଲି ସେ କହିଛନ୍ତି।
Yeah, I think it was a tough situation, and I was going for a tournament in Birmingham, and when we landed in Dubai, I think after 15 minutes it was shut. So it was really very stressful. Initially, we didn't understand how it was, but I think overall, later on when we got to know how the situation was, I mean, we were like, okay, maybe today it will be fine or tomorrow it will be fine. But day by day, they kept saying that the airspace is shut, the airspace is shut. So it was a bit terrifying. I think after that as well, everybody, all the passengers came out and they took a bus and they also went to some of the hotels. So I think we also heard, the next day from the hotel we could hear sounds. So it was very scary. But yeah, I'm very thankful to the Consulate General, Indian Consulate General in Dubai, and also our government, because they've been coordinating very well and they've been very helpful that way.
ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଦଳମତ ରାଜନୀତିର ବହୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାବାସୀ ବିଜୁବାବୁଙ୍କୁ ଦେଖିଛନ୍ତି ଏବଂ ସମ୍ମାନ ମଧ୍ୟ ଦେଇ ଆସୁଛନ୍ତି। ତାଙ୍କର ସମ୍ମାନ, ପ୍ରତିଷ୍ଠା ଓ ଗୌରବକୁ ଆମେ ସମସ୍ତେ ଜାଣିଛୁ ଆଉ ଅନୁଭବ ମଧ୍ୟ ଆମେ କରିଛୁ। ତାକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର ଇଏ ଦାୟିତ୍ୱ ଏବଂ ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସମୃଦ୍ଧ ଓଡ଼ିଶା ଏ ପ୍ରକାରର ଆମ ସରକାର ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମକୁ ଆଜିର ଏ ଜୟନ୍ତୀ ପାଳନର ଉତ୍ସବର ଅବସରରେ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରିବ ଏବଂ ପ୍ରେରଣା ମଧ୍ୟ ଯୋଗାଇଦେବ। ଧନ୍ୟବାଦ।
ଜନ୍ମବାର୍ଷିକୀ ବିଜୁବାବୁଙ୍କର ଆଜି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଶୁଣୁଥିଲେ। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଦଳମତ ନିର୍ବିଶେଷରେ ବିଜୁବାବୁଙ୍କର ସମ୍ମାନ, ପ୍ରତିଷ୍ଠା, ତାଙ୍କର ଯାହା କିଛି ସେ କାର୍ଯ୍ୟ କରିଥିଲେ, ଯାହା ଅଧୁରା ରହିଯାଇଛି ତାକୁ କରିବା ଏବଂ ତାକୁ ନେଇ ଆଗକୁ ବଢ଼ିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବରରେ ଆଗକୁ ବଢ଼ିବା। ଘମାଘୋଟ ଯୁଦ୍ଧ ଭିତରେ ଦୁବାଇରେ ଫସିଛନ୍ତି ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କର ପୁଅ ଜୟ ଭଟ୍ଟାଚାର୍ଯ୍ୟ। ଜୟ ଦୁବାଇରେ ଫସି ରହିଥିବା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଅଭିଜିତ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ତାଙ୍କ ପୁଅକୁ ଦୁବାଇରୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଶୀଘ୍ର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ସେ। ଶ୍ରୀଲଙ୍କା ଉପକୂଳରେ ଇରାନୀ ଜାହାଜକୁ ଆମେରିକାର ଟାର୍ଗେଟ, ଯେଉଁଥିରେ 87 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ନିଖୋଜ ଅଛନ୍ତି। ଜାହାଜରେ ମୋଟ 180 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ଭିତରୁ 30 ଜଣଙ୍କୁ ଶ୍ରୀଲଙ୍କା ନୌବାହିନୀ ଉଦ୍ଧାର କରିଥିବା ବେଳେ ଏଯାବତ୍ 87 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଇରାନୀ ନୌସେନା ଜାହାଜ ଆଇଆର୍ଆଇଏସ୍ ଡେନା ଯାଉଥିବା ବେଳେ ଆମେରିକା ଦ୍ୱାରା ଆକ୍ରମଣ କରାଯାଇଛି। ଯୁଦ୍ଧ ଜାହାଜକୁ ଆକ୍ରମଣ କରି ବୁଡ଼ାଇ ଦେଇଥିବାର ଦାବି କରିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଜାହାଜଟି ଭାରତରେ ମିଳିତ ନୌସେନା ସମରାଭ୍ୟାସ ସାରି ଫେରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିବା କୁହାଯାଉଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଏ ପ୍ରଥମ ଘଟଣା ଯେତେବେଳେ ଜାହାଜକୁ ଟର୍ପିଡୋ ଦ୍ୱାରା ବୁଡ଼ାଯାଇଥିବା କୁହାଯାଉଛି।
ଶ୍ରୀଲଙ୍କା ସେନା ପକ୍ଷରୁ ଏକାଧିକ ଜାହାଜ ଏବଂ ଏୟାରଫୋର୍ସ ବିମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିହାର ରାଜନୀତିରେ ହୋଇପାରେ କିଛି ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇପାରନ୍ତି ନୀତିଶ କୁମାର। ପାଟନା ଛାଡ଼ି ରାଜ୍ୟସଭାକୁ ଯାଇପାରନ୍ତି ନୀତିଶ। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ନୀତିଶ କୁମାରଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଆସନ୍ତା 16 ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି।
इच्छा हो जाएगा तो इसमें हमको क्या ऐतराज होगा? हम लोग
नहीं, कुछ खबरें ये भी आ रही थी सर कि कोई नेता नाराज है उनके साथ तो चाहते हैं कि
हमको अभी तक पता नहीं कोई नाराज है। मुख्यमंत्री पर कौन नाराज होगा? जो निर्णय लेते हैं स्वयं बहुत ही सोच समझ करके बहुत ही अच्छा निर्णय लेते हैं।
नहीं, नेता चाहते हैं कि नीतीश कुमार बिहार में ही रहे।
किसी पर दाग है?
बिल्कुल। अच्छा,
बिहार के पूरे वासी चाहते हैं कि अभी मुख्यमंत्री जो 20 वर्षों में काम किया है, इतना आगे बढ़ाया है, हर क्षेत्र में, हर वर्ग, धर्म, जाति सभी लोग इनको चाहते हैं।